ଜୟ ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଚରଣଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ କରୋନା ସମ୍ପର୍କରେ ଶ୍ରୀମଦ ଭାଗବତ ଗୀତା ସହିତ ମାଳିକା ସାହିତ୍ୟରେ କ'ଣ ବ୍ୟାଖ୍ୟା କରାଯାଇଛି ଆଉ ଆଗାମୀ ଦିନରେ ମଣିଷ ସମାଜ କିପରି ଭାବେ ଏ ବିଶ୍ୱରେ କାଳାତିପାତ କରିବ, ତା ଉପରେ ସମ୍ୟକ ଆଲୋଚନା କରିବି। ଆପଣମାନଙ୍କୁ ଯଦି ଏହି ନିବନ୍ଧଟି ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ନିର୍ମିତ ହୋଇଥିଲା, ତା ପୂର୍ବରୁ ନୀଳକନ୍ଦର ସଲିଳ ଜଳରାଶି, ନୀଳମଣି, ନୀଳମଣିମୟ ବିଗ୍ରହ ଏଭଳି ଭାବରେ ପୂଜା ପାଉଥିଲେ। ଜଗନ୍ନାଥ ହେଉଛନ୍ତି ଅର୍ଚ୍ଚାବତାର, ଆଦ୍ୟାବତାର। ନୃସିଂହ ଠାକୁର, ଯାହାକି ସତ୍ୟଯୁଗର ଦେବତା ବୋଲି ଆମେ ମାନୁଛେ, ଦିବ୍ୟସିଂହ ଦେବଙ୍କର ସିଏ ହେଉଛନ୍ତି ଇଷ୍ଟ ଦେବତା। ଯାହାକି ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମାସରେ ନୃସିଂହ ଜନ୍ମ ଯାଇଛି। ଏଠାରେ ଆମେ କହିବାକୁ ଚାହୁଁଛୁ ଯେ ମାଳିକା ସାହିତ୍ୟରେ କ'ଣ ଲେଖାଯାଇଛି। 22 ପାହାଚରେ ମୀନ ଖେଳିବ, ଏସବୁ ବିଷୟକୁ ତର୍ଜମା କରିବାର ସମୟ ବର୍ତ୍ତମାନ ନାହିଁ। ଥରେ ଗଜପତି ମହାରାଜାଙ୍କ ସମୟରେ ଯେତେବେଳେ ଆମେ 2005 ସାଲରେ ବାର୍ତ୍ତାଳାପ କରୁଥିଲୁ, ସିଏ ନିଜେ କହନ୍ତି ଯେ ମାଳିକା ସାହିତ୍ୟରେ କ'ଣ ଲେଖାଯାଇଛି, ତାହା ବର୍ତ୍ତମାନ ଆମ୍ଭେ ଆଲୋଚନାର ପରିସରକୁ ଆଣିବାର ଉଚିତ ମନେ କରୁନାହୁଁ, କାରଣ ସମ୍ପୂର୍ଣ୍ଣ ଜୀବଜଗତ ଭୟଭୀତ ହେବେ। ତେଣୁ ଜୀବଜଗତକୁ କିପରି ବଞ୍ଚାଇବା, ତାହା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ମାଳିକା ସାହିତ୍ୟରେ କ'ଣ ଲେଖାଯାଇଛି, ତାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପୋଷ୍ଟିଂ କରିବା ଉଚିତ ହେବ ନାହିଁ ବୋଲି ଆମେ ଭାବୁଛୁ। ଶ୍ରୀ ଜଗନ୍ନାଥଙ୍କର ମହିମା, ପରବ୍ରହ୍ମ, ପରମ ବ୍ରହ୍ମ ତାଙ୍କର ଯେଉଁ ଅବତାର ନେଇଛନ୍ତି ଏଠାରେ, ସେ ନିଜେ ବସି ଦେଖୁଛନ୍ତି ଯେ ସମଗ୍ର ବିଶ୍ୱ କ'ଣ ବର୍ତ୍ତମାନ ଆଶା କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କରୁଣାରୁ ଆମ୍ଭେ ଆଜି ଓଡ଼ିଶାବାସୀ ଆଉ ଭାରତବାସୀ ପ୍ରାୟ ବିଶ୍ୱସ୍ତରର ଯେଉଁ ଅନୁପାତ ଦେଖାଯାଏ ମୃତ୍ୟୁ ଆଉ କରୋନାର ଆଶଙ୍କା, ସେଥିମଧ୍ୟରୁ ନିଶ୍ଚିତ ଭାବରେ କମ୍ ଅଛି। କିନ୍ତୁ ଆମର ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କୁହେ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ମର୍ମରେ ଆମ୍ଭେ ଆଜି କହୁଛୁ, ଯାହାକି ମାନବ ସମାଜ ପାଇଁ, ସମଗ୍ର ମାନବ ସମାଜ ଧ୍ୱଂସ କରିବା ପାଇଁ ଏହି ଯେଉଁ ଅବିଚାର ଚାଲିଛି, ଦେଶ ଦେଶ ମଧ୍ୟରେ ବୋମା ତିଆରି ଚାଲିଥିଲା, ବର୍ତ୍ତମାନ ତାହା ଆଉ କିଛି କାମ ଦେବ ନାହିଁ। ଏହି ସ୍ଥଳରେ ଯାହାକି ପରବ୍ରହ୍ମ, ବ୍ରହ୍ମ, ଆତ୍ମା, ଈଶ୍ୱର, ଜୀବ, ଏହାକୁ କେବେ ହେଲେ ମୀମାଂସା ଦର୍ଶନ, ଷଡ଼ଦର୍ଶନ ମଧ୍ୟରୁ ଅନ୍ୟତମ ମୀମାଂସା ଦର୍ଶନ କେବେ ହେଲେ ତାକୁ ସ୍ଥାନ ଦେଇନି। ସେ କର୍ମବାଦ ଉପରେ ସ୍ଥାନ ଦେଇଛି। ତେଣୁ ଯଦି କର୍ମବାଦ ଉପରେ ସ୍ଥାନ ଦେଇଛନ୍ତି ଷଡ଼ଦର୍ଶନ ମଧ୍ୟରେ, ଆମ୍ଭେ ଏଠାରେ କହିବାକୁ ଚାହୁଁଛୁ ଯେ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଏହି ଦେଶରେ କୃଷିଜାତ ଦ୍ରବ୍ୟର ଅଧିକା ଅଧିକା ପରିମାଣରେ ଉତ୍ପନ୍ନ ହେଲେ ତାହା ବିଦେଶକୁ ରପ୍ତାନି ହୋଇପାରିବ। ତେଣୁ Odisha Engineering of Agriculture Technology ଯେଉଁମାନେ ଇଞ୍ଜିନିୟରିଂ ପଢ଼ନ୍ତି କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟରେ, ସେହିମାନେ ଯେତେବେଳେ ଡିଗ୍ରୀ ହାସଲ କରନ୍ତି, ଚାକିରି ପଛରେ ଗୋଡ଼ାନ୍ତି। ତେଣୁ ସେମାନଙ୍କୁ ସରକାର ଥଇଥାନ କରିବା ପାଇଁ କୃଷିଭିତ୍ତିକ ଶିଳ୍ପର ସ୍ୱପ୍ନ ଦେଖାନ୍ତୁ ଆଉ ସେମାନଙ୍କୁ 20 ଏକରରୁ ଅଧିକା ଜାଗା ଜମି ଦେଇ ସେଠାରେ ଏକ ଫାର୍ମ ହାଉସ୍ ନିର୍ମାଣ କରନ୍ତୁ, ମତ୍ସ୍ୟ ଚାଷ, ଗୋପାଳନ ଇତ୍ୟାଦି କରାନ୍ତୁ। ଆଉ ସେ ଏଗ୍ରିକଲଚର ଇଞ୍ଜିନିୟରଙ୍କୁ ମାସିକ 40,000 ଟଙ୍କା ଦରମା ଦିଅନ୍ତୁ। ତାହେଲେ ଆମର ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର ସମସ୍ୟା କମିଯିବ, ସମସ୍ତେ କୃଷି କାର୍ଯ୍ୟରେ ନିଯୁକ୍ତି ହେବେ। ତେଣୁ ନିଜେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କ ସହିତ ରଖି ଏଇ ଯେଉଁ ଆମର ରକ୍ଷାବନ୍ଧନ ପାଳନ ହୁଏ ଆଉ ଅନ୍ୟାନ୍ୟ ଦେବାଦେବୀଙ୍କର ପାଳନ ହୁଏ, ତାହା ଏ ସନାତନ ସଂସ୍କୃତିର ଅଙ୍ଗ ବିଶେଷ। ତେଣୁ ଆମ୍ଭେ କହିବାକୁ ରଖୁଛୁ ଯେ କରୋନାର ଭୟ ମନରୁ ତ୍ୟାଗ କରନ୍ତୁ। ଯେପରି ଦିନଚର୍ଯ୍ୟା ଆପଣଙ୍କର ଚାଲିଛି, ସେହି ଦିନଚର୍ଯ୍ୟା ଚାଲି ରଖନ୍ତୁ। ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ହେବ। ଓମ୍ ନାରାୟଣ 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 ଓମ୍ ନାରାୟଣ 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 ଓମ୍ ନାରାୟଣ ଓମ୍ ନାରାୟଣ ଓମ୍, ଏହା ଜପ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସର୍ବಂ ଖଲୁମିଦଂ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ, ଯାହାକି ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ଥିଲା। ସେହି ଅଦ୍ୱୈତବାଦକୁ ଆମେ ଧରି ରଖି ଏହି ନଶ୍ୱର ଦେହ ଯାହା ଦୃଶ୍ୟବାନ ତାହା ନାଶବାନ, ଏହି ଉପରେ ଭରସା ରଖି ଆମେ କର୍ମ କରିଯିବା ଆଉ ଆଗାମୀ ଦିନ ଉଜ୍ଜଳ ଭବିଷ୍ୟତ ଆମର ଦେଖାଦେଉଛି। ସମଗ୍ର ଭାରତବର୍ଷ ଏହି ଯେଉଁ ନେଇଛି ପଦକ୍ଷେପ, ଭାରତ ହେବ ଗୁରୁ, ତାହା ସମ୍ୟକ ସୂଚନା ଆମେ ପାଇଲୁଣୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ନମସ୍କାର। ଏହି କାର୍ଯ୍ୟକ୍ରମ ଆଲୋଚନାଟି ଭଲ ଲାଗିଲେ ଆପଣ ନିଶ୍ଚିତ ଭାବରେ ସେୟାର କରିବେ। ଜୟ ଜଗନ୍ନାଥ।